ରାୟଗଡା ବିଜେଡି କର୍ମୀମାନଙ୍କ କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। ରାୟଗଡ଼ା ସହରରେ ବିଗତ ବର୍ଷ ଠିକ୍ ଏହି ଦିନ ବିଜେଡି କର୍ମୀମାନଙ୍କ ପାଇଁ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ବରିଷ୍ଠ କର୍ମୀ ୟେଲାକୋଣ୍ଡା ବାବୁ। ଆଜିକୁ 23 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଜେଡି ଦଳର ଏକ କର୍ମୀ କାର୍ଯ୍ୟାଳୟ ରାୟଗଡ଼ା ସହରରେ ନଥିଲା। ଦୂର ଦୂରାନ୍ତରୁ ଆସୁଥିବା କର୍ମୀମାନଙ୍କ ପାଇଁ ବସିବା ପାଇଁ ଓ ତାଙ୍କ ସମସ୍ୟା ଜଣାଇବା ପାଇଁ, ବିଜୁ ଜନତା ଦଳର ନୂତନ ଯୋଜନାଗୁଡ଼ିକ ଆଲୋଚନା କରିବା ପାଇଁ, ପ୍ରଚାର ଓ ପ୍ରସାର କରିବା ନିମନ୍ତେ କର୍ମୀମାନଙ୍କ ସମସ୍ୟା ସମାଧାନ ଇତ୍ୟାଦି ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ କୌଣସି କର୍ମୀ ବୈଠକ ଗୃହ ବି ବା କାର୍ଯ୍ୟାଳୟ ନଥିଲା। ଏଥିପାଇଁ କର୍ମୀମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖାଦେଇଥିଲା। ରାୟଗଡ଼ା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଏଲାକୋଣ୍ଡା ବାବୁ ଆଗେଇ ଆସି କର୍ମୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଆବଶ୍ୟକ ଅନୁଯାୟୀ ଉଚିତ ପଦକ୍ଷେପ ନେଇ କର୍ମୀ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟାଳୟଟି ଆଜି ଏକ ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ଦେଶର ହଜାର ଉର୍ଦ୍ଧ୍ୱ ସାରା ଜିଲ୍ଲାରୁ କର୍ମୀମାନେ ରାୟଗଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ଗାୟତ୍ରୀ ନଗର ସ୍ଥିତ ବିଜୁ କର୍ମୀ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଧୁମଧାମରେ ପାଳନ କରିଥିଲେ। ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗୌରୀ ବାବୁ, ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର, ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆ। ଆଜି ରାୟଗଡ଼ା ଜିଲ୍ଲା ସଦରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ କାର୍ଯ୍ୟାଳୟ ଏକ ବର୍ଷ ହେଲା ଆମର ଖୋଲା ହେଇଛି। ଏଇ ବିଜୁ ଜନତା ଦଳର ସମସ୍ତ ଜିଲ୍ଲାର ସମସ୍ତ କର୍ମୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ପାଇଁ ଆଜି କଣ୍ଡାବାବୁ, ତାଙ୍କର ସମସ୍ତ ସହଯୋଗୀ ଆମର ଗୌରୀ ଭାଇନା, କାଶୀନାଳ ଭାଇନା, ଏଠି ଆମେ ସମସ୍ତେ ତାଙ୍କର କର୍ମକର୍ତ୍ତାକୁ ନେଇକରି ଆଜି ସେ ଅଫିସ୍ ଖୋଲିଛନ୍ତି। ଅଫିସ୍ ଖୋଲିବାର ଆଜି ଏକ ବର୍ଷ ହେଲା। ଏକ ବର୍ଷ ଭିତରେ ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, ଆମେ ସର୍ବପ୍ରଥମେ ଆଜି ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ବସଷ୍ଟାଣ୍ଡଠାରୁ ତାକୁ ସମ୍ମାନ ଦେଇ ପୁଷ୍ପମାଳା ଅର୍ପଣ କରି ଆଜି ଏକ ହଜାର ହଜାର ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କର୍ମୀମାନେ ଆସିଥିଲେ ହଜାର ହଜାର ସଂଖ୍ୟାରେ। ପଦଯାତ୍ରା ମାଧ୍ୟମରେ ଏଇ ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଜନବିକାଶ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ ଆପଣମାନେ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାରଣଠୁ।
ଆପଣମାନେ ଲକ୍ଷ୍ମୀ ଯୋଜନା, ଆମ ନବୀନ ଓଡ଼ିଶା ଆମ ଓଡ଼ିଶା, ଅନେକ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ହେଉଛି ଗୋଟେ ସମାବେଶ। ଏବଂ ସମାବେଶରେ ଆଜି ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷରେ ଏଇ ଯେଉଁ ତାଙ୍କର ପ୍ରଚାର ଗାଁ ଗହଳିରେ କେମିତି ପହଞ୍ଚିବ, ଲୋକଙ୍କ ସମସ୍ୟାରେ କେମିତି ସମସ୍ତେ ସାମିଲ ହେବେ, କର୍ମୀମାନଙ୍କର ସୁଖ ଦୁଃଖରେ ସାମିଲ ହେବେ। ତାଙ୍କୁ ଦୀର୍ଘ ଦିନ ହେଲା, ଏକ ବର୍ଷ ହେଲା ଆମର ଏଠି ରାୟଗଡ଼ା ଜିଲ୍ଲାରେ ଖଣ୍ଡବାବୁ ସମସ୍ତଙ୍କ କଥା, ତା ସହିତ ଗୌରୀବାବୁ ଅଛନ୍ତି, କାଶୀନାଡ଼ ଅଛନ୍ତି, ଆଉ ଅନେକ ସମସ୍ତେ ତାଙ୍କ ଟିମ୍, ଆମର ଚକ୍ରଧର ବିଡ଼ିକା ବି ଅଛନ୍ତି। ତାଙ୍କ ଟିମ୍ ସହିତ ଆମେ ଗୋଟେ ଅଞ୍ଚଳର ଯେଉଁ ଲୋକଙ୍କର ସମସ୍ୟାରେ ଯୋଡ଼ି ହେଇଛୁ। ଲୋକଙ୍କ ସବୁ ମାନେ ସରକାର ବେସରକାର ଯାହା କାର୍ଯ୍ୟକ୍ରମ ଅଛି, ସରକାରୀ ସ୍କିମ୍ ଅଛି, ଲୋକଙ୍କ ଆଗରେ କେମିତି ପହଞ୍ଚିବ, ଘରେ ଘରେ ପହଞ୍ଚିବ, ସେଇ କାର୍ଯ୍ୟକ୍ରମ ଆଜିର ମୂଳ ଲକ୍ଷ୍ୟ।
ସାର୍, ଗୋଟେ ପ୍ରଶ୍ନ ରହିଛି ରାୟଗଡ଼ା ଜନସାଧାରଣଙ୍କ ମନରେ ଯେ ଆଗାମୀ ଦିନରେ ଆପଣ ବିଜେଡ଼ି ଟିକଟ ନେଇକି ନିର୍ବାଚନ ଲଢ଼ିବେ କି?
ନାଇଁ, ବର୍ତ୍ତମାନ ଆଜି ଯେଉଁ ମୁଁ 2019 ସାଧାରଣ ନିର୍ବାଚନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ରାୟଗଡ଼ା ନିର୍ବାଚନବାସୀ ମୋତେ ନିର୍ବାଚନ ବିଧାନସଭାକୁ ପଠାଇଥିଲେ। ବିଧାନସଭା ଭିତରେ ଯେତେ ବି 4-5 ବର୍ଷରେ, ଯେହେତୁ କୋଭିଡ଼ 2 ବର୍ଷ ପଳାଇଲା ପରେ ଅନେକ ଯୋଜନା ରାୟଗଡ଼ା ଜିଲ୍ଲାରେ ହେଇଛି, ଯାହାକି ପେଣ୍ଡିଂ ୱାର୍କ ଯେଉଁ ଥିଲା, ଆପଣଙ୍କର ବ୍ରିଜ୍ଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରି, ଆପଣ ପ୍ଲାନେଟେରିୟମ୍ କଥା କୁହନ୍ତୁ, ମେଗା ଲିଫ୍ଟ ଇରିଗେସନ୍ କଥା କୁହନ୍ତୁ, କି ଆପଣମାନଙ୍କର ମଲ୍ଟି ଷ୍ଟାଡ଼ିୟମ୍ କଥା କୁହନ୍ତୁ, କି ଆପଣଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍, ଅନେକ ବାଇପାସ୍ ରୋଡ଼, ଏମିତି ଅନେକ କାମ ହେଇଛି। ଏବଂ ଆଜି ବି ଦେଖିବେ, ଏବଂ ଦୀର୍ଘଦିନ ଲୋକଙ୍କର ଡିମାଣ୍ଡ କରିଥିଲେ, କଂସାରୀଗୁଡ଼ାଠାରେ ଫ୍ୟାକ୍ଟ୍ରି ମଧ୍ୟ ଇତିମଧ୍ୟରେ ହେଇଯାଇଛି, ଯାହାକି 8,000 କୋଟି ବ୍ୟୟରେ ସେଠି କଂସାରୀଗୁଡ଼ା ସେକେଣ୍ଡ ପ୍ଲାଣ୍ଟ ହେବ ଏବଂ 5,000 ଲୋକ ପ୍ରତ୍ୟେକ ଘରେ ଘରେ ନିଯୁକ୍ତି ପାଇବେ। ଏହିପରି ଅନେକ ଯୋଜନା ହେଇଛି। ତେଣୁ ତାକୁ ପ୍ରଚାର ପ୍ରସାର କରିବା, ସରକାରୀ ସ୍କିମ୍ ଏବଂ ଅନେକ ବେସରକାରୀ ସଂସ୍ଥା କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ଦିନରେ ଗୋଟେ ସର୍ବାଙ୍ଗୀନ ବିକାଶ ହେବ, ରାୟଗଡ଼ା ଜିଲ୍ଲା ଗୋଟେ ମଡେଲ ହେବ ସାରା ଓଡ଼ିଶାରେ। ସେଟା ହିଁ ଆଜିର ଲୋକଙ୍କର ସମସ୍ତଙ୍କ ସହଯୋଗରେ ଆଜି ପ୍ରସାର ଦେବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଆଜିର ହେଉଛି ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆମର 11 ତାରିଖରେ ରାୟଗଡ଼ାରେ ପଦଯାତ୍ରା ହେଲା କନଷ୍ଟିଚୁଏନ୍ସିରେ। ଆଜି ରାୟଗଡ଼ାରେ ପାର୍ଟି ଅଫିସ ବର୍ଷ ହେଇଛି, ଶୋଭାଯାତ୍ରା କରୁଛୁ। ଆମର ଆଗକୁ ମଧ୍ୟ ସେ ପ୍ରକାର ସମସ୍ତେ ମିଳିମିଶିକି କାମ କରିବୁ। ଆମ ଲୋକକୁ ହଜାର ହଜାର ଭୋଟ ଅଧିକରେ ଜିତେଇ କରି ନବୀନ ପଟ୍ଟନାୟକ ହ୍ୟାଣ୍ଡ ଓଭର କରିବୁ।
Thank you sir, thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।